ନମସ୍କାର, ଆର୍ଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଦୂଷଣ ଆତଙ୍କ। ରାୟଗଡ଼ା ରେଲୱେ ଡିଭିଜନ ନିର୍ମାଣ କାର୍ଯ୍ୟ ଯୋଗୁଁ ବଢୁଛି ପ୍ରଦୂଷଣ, ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ରାୟଗଡ଼ାରେ ରେଳବାଇ ଡିଭିଜନ ସ୍ଥାପନକୁ ସ୍ୱାଗତ କରାଯାଉଥିବା ବେଳେ ନିର୍ମାଣ କାର୍ଯ୍ୟ ଯୋଗୁଁ ସୃଷ୍ଟି ହେଉଥିବା ପ୍ରଦୂଷଣ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଦୁର୍ଗାପ୍ରସାଦ ପଣ୍ଡା ଏହି ସାଂଘାତିକ ସମସ୍ୟା ପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାୟଗଡ଼ାଠାରେ ଡିଆର୍ଏମ୍ କ୍ୱାର୍ଟର୍ସ ଏବଂ ଅସ୍ଥାୟୀ ଅଫିସ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ମାତ୍ର ଏହି ନିର୍ମାଣାଧୀନ ସ୍ଥଳକୁ ଉଡୁଥିବା ପ୍ରଚୁର ଧୂଳି ଯୋଗୁଁ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ଧୂଳି ପ୍ରଦୂଷଣ ଦ୍ୱାରା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଉପରେ ବିଷମ ପ୍ରଭାବ ପଡୁଛି। ଏହି ସମସ୍ୟା ଉପରେ ଡକ୍ଟର ଦୁର୍ଗା ପ୍ରସାଦ ପଣ୍ଡା ମତ ରଖି କହିଛନ୍ତି ଯେ ନିର୍ମାଣ ସ୍ଥଳଗୁଡ଼ିକରେ ଟ୍ରାକ୍ଟର ସାହାଯ୍ୟରେ ନିୟମିତ ଜଳସିଞ୍ଚନ କରାଯିବା ସହିତ ଯଥାଶୀଘ୍ର ଗ୍ରୀନ୍ ନେଟ୍ ଓ ବାରିକେଡ୍ ବ୍ୟବହାର କରିବା ପାଇଁ ଆବଶ୍ୟକ, ଯଦ୍ୱାରା ଧୂଳି ଉଡ଼ିବା ନିୟନ୍ତ୍ରଣ ହୋଇପାରିବ। କେରଳଠାରୁ ରାୟଗଡ଼ା ପର୍ଯ୍ୟନ୍ତ ରେଳ ଲାଇନ ପ୍ରସ୍ତରୀକରଣ କାର୍ଯ୍ୟ ଯୋଗୁଁ ମଧ୍ୟ ପ୍ରବଳ ଧୂଳି ଉଡ଼ି ଜନଜୀବନ ବିପର୍ଯ୍ୟସ୍ତ ହେଉଛି। ବିଶେଷ କରି ଅନଲୋଡିଂ ସେଡ୍ ନିକଟରେ ଧୂଳିର ମାତ୍ରା ଏତେ ଅଧିକ ଯେ ସେଠାରେ କାମ କରୁଥିବା ଶ୍ରମିକ ଓ ରାସ୍ତାରେ ଯାଉଥିବା ଦୁଇ ଚକିଆ ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସାଂଘାତିକ ସମସ୍ୟାକୁ ଦୃଷ୍ଟିରେ ରଖି ଡିଆର୍ଏମ୍ ଅମିତାଭ ସିଂଘାଲ ଯଥାଶୀଘ୍ର ୱାଟର ସ୍ପ୍ରିଙ୍କଲିଂ ଏବଂ ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉ ବୋଲି ଡକ୍ଟର ପଣ୍ଡା ଦାବି କରିଛନ୍ତି।